ରାଜ୍ୟରେ ପୁଣି ବଢ଼ିଲାଣି ତାତି। ଗତକାଲି ସୁବର୍ଣ୍ଣପୁରର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ରେକର୍ଡ। 2 ଦିନରେ 4 ଡିଗ୍ରୀ ବଢ଼ିପାରେ ପାରଦ। ଏପଟେ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ଭୁଶୁଡୁଛି ମାଓଗଡ଼। ଛତିଶଗଡ଼ରେ ଦଣ୍ଡକାରଣ୍ୟ ଜଙ୍ଗଲରେ ସକ୍ରିୟ ଶେଷ ଶୀର୍ଷ ନେତା ପାପାରାଓଙ୍କ ସମେତ 18 ମାଓବାଦୀଙ୍କ ଆତ୍ମସମର୍ପଣ। ଏପଟେ ଶୁକ୍ରୁର ଆତ୍ମସମର୍ପଣ ପରେ ଜଙ୍ଗଲରେ ଲୁଚିଥିବା ବାକି ମାଓବାଦୀଙ୍କ ପାଇଁ ଜୋରଦାର ସର୍ଚ୍ଚ ଅପରେସନ। ଗଞ୍ଜାମ କନ୍ଧମାଳ ସୀମାନ୍ତ ସୋରଡ଼ା ନିକଟ ଜଙ୍ଗଲରେ କୁମ୍ବିଂ ବେଳେ ଗୁଳି ଫୁଟି ଯବାନ ଗୁରୁତର। ଭାରତ ପାଇଁ ଖୋଲିଲା ହରମୁଜ ପ୍ରଣାଳୀ। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କ ସୂଚନା। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଭାରତ ସମେତ ବନ୍ଧୁ ଦେଶ ପାଇଁ ହରମୁଜ ଖୋଲିଲା ଇରାନ। ଜାହାଜ ଚଳାଚଳ ପାଇଁ ଦେଲା ଅନୁମତି। ଆମେରିକାର ପ୍ରସ୍ତାବକୁ ଗ୍ରହଣ କରିବ କି ଇରାନ? ତେହେରାନ କହିଲା, ମିଳିଛି ଟ୍ରମ୍ପଙ୍କ ସର୍ତ୍ତମୂଳକ ପ୍ରସ୍ତାବ, ବିଚାର କରିବା ବାକି। ସେପଟେ ଆଇଆର୍ଜିସିର ଦାବି, ଆମେରିକାର F-18 ବିମାନକୁ ମାରି ଖସାଯାଇଛି। ଏଲ୍ପିଜି କଳାବଜାରୀ ବିରୋଧରେ ଜୋରଦାର ଚଢ଼ଉ। ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ହୋଟେଲରେ ରେଡ୍, 11 ସିଲିଣ୍ଡର ଜବତ। ରାଜଧାନୀ ଭୁବନେଶ୍ୱରରେ ଯୋଗାଣ ବିଭାଗର ଚଢ଼ଉ ବେଳେ ଧରାପଡ଼ିଲା 150ରୁ ଅଧିକ ସିଲିଣ୍ଡର। କଟକରେ ଗ୍ୟାସ୍ ଅପମିଶ୍ରଣ ନେଇ ଜଣେ ଗିରଫ। ରାମନବମୀ ପାଇଁ ପ୍ରସ୍ତୁତି ଜୋରଦାର। ସୋର, ଭଦ୍ରକ ଓ କଟକରେ ପୁଲିସର ଫ୍ଲାଗ ମାର୍ଚ୍ଚ। ବ୍ୟାପକ ସଂଖ୍ୟାରେ ସୁରକ୍ଷାକର୍ମୀ ମୁତୟନ। ଭଦ୍ରକରେ କଳସ ପୂଜା ପରେ ପୂଜାର୍ଚ୍ଚନା। ସେପଟେ ଆରଡ଼ି ଆଖଣ୍ଡଳମଣି ପୀଠରୁ ଆସିଲା ଆଜ୍ଞାମାଳ। ଆଜି ପବିତ୍ର ଅଶୋକାଷ୍ଟମୀ। ଏକାମ୍ର କ୍ଷେତ୍ରରେ ଗଡ଼ିବ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ। ପୂର୍ବାହ୍ନ 10ଟା 45ରୁ ପହଣ୍ଡି, ଦିନ 2ଟା 30ରୁ ରଥଟଣା। ଧାନ ପଞ୍ଜୀକରଣ ବିଳମ୍ବ ହେବାରୁ ରାଜରାସ୍ତାରେ ବସିଲେ ଶତାଧିକ ଚାଷୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦେହୁର୍ଦା ସେବା ସମବାୟ ସମିତିର ଦୃଶ୍ୟ। ପଞ୍ଜୀକରଣ ତାରିଖ ସରିଥିଲେ ବି ବଞ୍ଚିତ ହୋଇଛନ୍ତି ଅନେକ ଚାଷୀ। ପ୍ରତିବାଦରେ ରାତିରେ ଦେଲେ ଧାରଣା। ଧର୍ମଶାଳା ଡଙ୍କାରୀ ବେଆଇନ ଖଣି ଖନନ ମାମଲା, ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ଆଇଏସ୍ପିଆର୍ଏଲ୍କୁ ଚିଠି। ଆଇଏସ୍ପିଆର୍ଏଲ୍ ସିଇଓଙ୍କୁ ଚିଠି ଲେଖିଲେ ଯାଜପୁର ଜିଲ୍ଲାପାଳ। ଧର୍ମଶାଳା ବିଧାୟକଙ୍କ ସହ ହୋଇଥିଲା ବୈଠକ। ନିଷ୍ପତ୍ତି ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି। କେଉଁ ଦିନ ଶ୍ରୀରାମ ନବମୀ? ଅଯୋଧ୍ୟାରେ ଆଜି ପାଳନ ହେଉଥିବାରୁ ବଢ଼ିଲା ଦ୍ୱନ୍ଦ୍ୱ। ଓଡ଼ିଆ ପଞ୍ଜିକାରେ 27 ତାରିଖକୁ ତିଥି ଧାର୍ଯ୍ୟ ହୋଇଥିବାରୁ ପ୍ରଶ୍ନ ଉଠାଇଲେ ଜ୍ୟୋତିର୍ବିଦ। 26 ମଧ୍ୟାହ୍ନରୁ ପରଦିନ 10ଟା ପର୍ଯ୍ୟନ୍ତ ରହୁଛି ନବମୀ। ସଂସ୍କୃତି ଗବେଷକଙ୍କ ମତ, ସୂର୍ଯ୍ୟ ଉଦୟ ଆଧାରରେ ହୋଇଛି ଗଣନା।